ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କଲେ ରାହୁଲ। କହିଲେ, ପ୍ରଧାନମନ୍ତ୍ରୀଙ୍କୁ ଯଦି ଭଗବାନଙ୍କ ସହ ବସାଇ ଦିଆଯାଏ, ତେବେ ସିଏ ତାଙ୍କୁ ବ୍ରହ୍ମାଣ୍ଡର ରହସ୍ୟ ବୁଝାଇଦେବେ। ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆମେରିକାରେ ପହଞ୍ଚିଛନ୍ତି। ସେଠାରେ ସେ ସାନ୍ ଫ୍ରାନ୍ସିସ୍କୋରେ ଆମେରିକାରେ ରହୁଥିବା ମୂଳ ଭାରତୀୟଙ୍କୁ ସମ୍ବୋଧନ କରିଥିଲେ। ଏହି ଅବସରରେ ସେ ତାଙ୍କର ଭାରତ ଯୋଡ଼ ଯାତ୍ରା କଥା କହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ସର୍ବଜଣା କହି କଟାକ୍ଷ କରିଛନ୍ତି ରାହୁଲ। ଏଥିସହିତ ରାଜନୀତି ପାଇଁ ଯେଉଁସବୁ ସଂସାଧନର ଆବଶ୍ୟକ ପଡ଼ିଥାଏ, ବିଜେପି ତାକୁ ସବୁ ଅକ୍ତିଆର କରିନେଇଛି ବୋଲି ରାହୁଲ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି ଯେ ଦେଶରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଭାବନ୍ତି ଯେ ସେମାନେ ସବୁକିଛି ଜାଣିଛନ୍ତି, ଭଗବାନଙ୍କ ଠାରୁ ବି ଅଧିକ ଜାଣିଛନ୍ତି, ଭଗବାନଙ୍କ ସହ ବସି ତାଙ୍କୁ ବୁଝାଇ ପାରିବେ। ରାହୁଲ ମୋଦିଙ୍କ ଉପରେ କଟାକ୍ଷ କରି କହିଛନ୍ତି ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ସେମାନଙ୍କ ଭିତରୁ ଜଣେ। ମୋଦିଜୀଙ୍କୁ ଯଦି ଭଗବାନଙ୍କ ସହ ବସାଇ ଦିଆଯାଏ, ତେବେ ସେ ଭଗବାନଙ୍କୁ ବୁଝାଇବା ଆରମ୍ଭ କରିଦେବେ ଯେ ବ୍ରହ୍ମାଣ୍ଡ କେମିତି କାମ କରେ।
I think if you sat Modi ji down next to God, Modi ji would start explaining to God how the universe works. Right? Yes, and God would get confused that what have I created? So these are funny things, but really this is what is going on. We have a group of people who understand everything.
ସେହିପରି ରାହୁଲ ତାଙ୍କର ଭାରତ ଯୋଡ଼ ଯାତ୍ରାର ସଫଳତା ବି ଆମେରିକାରେ ବଖାଣିଛନ୍ତି। ସେ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବା 6 ଦିନ ପରେ ଲାଗିଲେ ଯେ ଏତେ ବାଟ ପାଦରେ ଚାଲି ଚାଲି ଯିବା କଷ୍ଟକର ବ୍ୟାପାର। ତେବେ ମୋ ପାଖରେ କୌଣସି ଚାରା ନଥିଲା। ପ୍ରତିଦିନ କଂଗ୍ରେସ ନେତା ଓ କର୍ମୀମାନେ ମୋ ସାଙ୍ଗରେ 25 କିଲୋମିଟର ଚାଲିଥିଲେ। 3 ସପ୍ତାହ ଚାଲିବା ପରେ ମୋତେ ଲାଗିଲା ଯେ ମୁଁ ଏପର୍ଯ୍ୟନ୍ତ ଥକି ନାହିଁ କି କର୍ମୀମାନେ ବି ଥକି ନଥିଲେ। ମୋ ସହ ପୁରା ଭାରତ ପାଦରେ ପାଦ ମିଶାଇ ଚାଲୁଥିଲା ବୋଲି ରାହୁଲ କହିଛନ୍ତି।
Every day, 25 kilometers. I suddenly realized one afternoon that it's strange, but I'm not feeling tired at all. I get up in the morning, 6 o'clock we used to start, and we used to end walking at about 7:30, 8 in the evening. And I was like, this is very strange. I'm not feeling tired at all. What is this? And then I started asking people around that, भाई, ये हो क्या रहा है आपको? आपको थकान हो रही है? Everybody is saying to me, थकान तो नहीं हो रही. It's very strange, we're not feeling tired. So I started to think about it and I realized that actually what was going on was that it was not us that was walking. It was India that was walking with us.
Rahul ଲୋକଙ୍କ ପ୍ରଶ୍ନ ଉତ୍ତର ମଧ୍ୟ ଦେଇଥିଲେ। ହେଲେ ବିଜେପି ଲୋକଙ୍କ ଉତ୍ତର କେବେ ଦେବେନି ବୋଲି ରାହୁଲ କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।